ବେଧଡ଼କ ବାଲି ମାଫିଆଙ୍କ ରାଜ, ମାଲାମାଲ ହେଉଛନ୍ତି ବାଲି ମାଫିଆ। ପ୍ରଶାସନର ଆଖି ଆଢୁଆଳରେ ଚାଲିଛି ବାଲି ଚୋରି। ଟ୍ରାକ୍ଟର ଯୋଗେ ଶହ ଶହ ଟ୍ରିପ୍ ବେଆଇନ ଭାବେ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ତହସିଲ ସୁବର୍ଣ୍ଣ ନଦୀର ଶିଖରପୁର ପଞ୍ଚାୟତ ମଥୁରାନାଥ ଗ୍ରାମର କଥା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନ ମଥୁରାନାଥ ଗ୍ରାମରେ ବେଆଇନ ବାଲି ଉତ୍ତୋଳନ ହେଉଥିବାରୁ ଭାନୁପୁର ଲୋକେ ବିରୋଧ କରି ମୁହାଁମୁହିଁ ହୋଇଛନ୍ତି। ଉତ୍ତେଜନା ଲାଗି ରହିଥିବାରୁ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ମଥୁରାନାଥ ଗ୍ରାମବାସୀମାନେ 5000 ଟ୍ରାକ୍ଟର ବାଲି ରାତିରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି। ଦୀର୍ଘ 2 ମାସ ଧରି ପ୍ରଶାସନକୁ ଜଣାଇ କିଛି ସୁଫଳ ମିଳୁନାହିଁ ବୋଲି ଭାନୁପୁର ଗ୍ରାମବାସୀମାନେ ଅଭିଯୋଗ କରିଆସୁଛନ୍ତି। ନଦୀବନ୍ଧ କାଟି ମାଫିଆମାନେ ବାଲି ଉତ୍ତୋଳନ କରୁଥିବାରୁ ଗାଁ ପ୍ରତି ବିପଦ ଅଛି। ସେଥିପାଇଁ ଭାନୁପୁର ଗ୍ରାମବାସୀ ବାଲି ଉତ୍ତୋଳନକୁ ବିରୋଧ କରି ପୋଲିସକୁ ଖବର ଦେଇଥିଲେ। ସୁବର୍ଣ୍ଣରେଖା ନଦୀର ବିଭିନ୍ନ ମୌଜାରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିରେ ମାମଲା ଚାଲୁଅଛି। ମାତ୍ର ଏହାକୁ ଖାତିର ନ କରି ଗୁଆଗାଡ଼ିଆ, ମଥୁରାନାଥ, ଦକ୍ଷିଣ ପ୍ରହରାଜପୁର, ମାଳିପାଳ, ରାଜନଗର, ମାକିଡ଼ିଆ, କାଦରାୟ ଇତ୍ୟାଦିରେ ବାଲି ମାଫିଆମାନେ ଲୁଟୁଛନ୍ତି ଲକ୍ଷାଧିକ ଟଙ୍କାର ବାଲି। ଏସବୁ ବାଲି ଚଢ଼ା ଦରରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି। ସୁବର୍ଣ୍ଣରେଖା ନଦୀରେ ବେଆଇନ ନଦୀ ମଧ୍ୟରେ କାଠର ପୋଲ ନିର୍ମାଣ ପାଣିର ସ୍ରୋତକୁ ଅବରୋଧ କରି କରାଯାଉଛି ଏବଂ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ କରାଯାଉଛି। ଖାସ୍ ସେଥିପାଇଁ ନଦୀ କୂଳ ଖାଇ ଗାଁ ମୁହାଁ ହେଲାଣି। ପ୍ରଶାସନିକ ଅଧିକାରୀ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଫଳରେ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଜଳେଶ୍ୱର ତହସିଲ ଅଧୀନରେ ଶିଖରପୁର ଗ୍ରାମ ପଞ୍ଚାୟତର ଆଉ ଏକ ଗାଁ ମଥୁରାନାଥ। ଏହି ମୌଜାରେ ବାଲି ଉତ୍ତୋଳନ ପାଇଁ ସରକାର ନିର୍ଦ୍ଦେଶ ଦେଇନାହାନ୍ତି। ମାତ୍ର ଏହି ମୌଜାରେ ବାଲି ଉତ୍ତୋଳନ ହେଲେ ନଦୀ କୂଳ ଖାଇବ ଏବଂ ସୁବର୍ଣ୍ଣରେଖାର ବନ୍ୟା ଆସିଲେ ଭାନୁପୁର ଗ୍ରାମଟି ସମ୍ପୂର୍ଣ୍ଣ ନଦୀରେ ଲୀନ ହୋଇଯିବ। ରାତିରେ ଏହି ମୌଜା ଚୋରାରେ ମଧ୍ୟ ବାଲି ଉତ୍ତୋଳନ କରାଯାଉଛି, ଯାହା ଗାଁ ପ୍ରତି ବିପଦ ରହିଛି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପ୍ରଶାସନିକ ଅଧିକାରୀ ସାଜିଛନ୍ତି ଯେପରି ନିଦା ବିଷ୍ଣୁ। ଏ ସମ୍ପର୍କରେ ମଥୁରାନାଥ ଗ୍ରାମବାସୀ ଲକ୍ଷ୍ମୀକାନ୍ତ ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 6 ଲକ୍ଷ ଟଙ୍କା ମଞ୍ଜୁର ହୋଇ କାମ ଆରମ୍ଭ ହୋଇଛି। ସେଥିପାଇଁ ଆମେ 2 ଟ୍ରାକ୍ଟର ବାଲି ନେଇ କାମ କରିଛୁ। ଆଉ କିଏ ବାଲି ନେଇଛି ଆମେ ଜାଣିନାହୁଁ। ଏ ସମ୍ପର୍କରେ ଜଳେଶ୍ୱର ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ କରାଯିବ, ଆମ ହାତରେ କିଛି ନାହିଁ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଟିକେ ନାଁ କହିଲେ?
ଲକ୍ଷ୍ମୀକାନ୍ତ ପ୍ରଧାନ।
ଏ ଯୋଉ
ଅଭିଯୋଗ ହେଉଛି ଚୋରା ବାଲି ଉଠୁଛି ବୋଲି।
ସେମିତି ଚୋରା କିଛି ନୁହଁ। ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଆମ ମନ୍ଦିର କାମ ପାଇଁ ଯେଉଁ ଅନୁଦାନ ଗୋଟେ ଆସିଛି 6 ଲକ୍ଷ ଟଙ୍କା, ତ ଆମେ ମନ୍ଦିର କାମ କରିପାରୁନୁ। ତାରି ପାଇଁ ଆମେ କେତେବେଳେ କେତେବେଳେ ଦରକାର ପଡ଼ିଲେ ଗୋଟେ ଦୁଇଟା ଲେବର ଲଗେଇ ଆମେ ବାଲି ଉଠୁଛୁ।
ଭାନୁପୁର ଗ୍ରାମବାସୀ ମାନେ ସେମାନେ ଅଭିଯୋଗ କରୁଛନ୍ତି।
ଅଭିଯୋଗ କରୁଛନ୍ତି, ତେଣୁ ତାଙ୍କର ଅଭିଯୋଗ କରିବାର ଇଏ ହେଉଛି, କିନ୍ତୁ ଅଭିଯୋଗ କରୁଛନ୍ତି, କିନ୍ତୁ ସେଥିରେ ଆମେ କିଛି କହିପାରିବାନି। ଆଉ କିନ୍ତୁ ଆମେ କୌଣସି ଚୋରା କୌଣସି କିଛି କରୁନୁ।
ସେମାନେ କହୁଛନ୍ତି ଯେ ପ୍ରତ୍ୟେକ ଦିନ 100ରୁ ଅଧିକ ଟ୍ରାକ୍ଟରରେ ଲୋଡ୍ ହେଇକି ଯାଉଛି।
ସେଟା ସେମାନେ ପ୍ରଶାସନ ଦ୍ୱାରା ତାଙ୍କୁ ଧରିବେ, ଯଦି ଉଠୁଛି ଧରିବେ, କିନ୍ତୁ ଆମେ ତ କୌଣସି ଆମ ନଜରରେ ନାହିଁ ଚୋରା ଉଠିବାଟା। ଆମେ ଚୋରା ଉଠୁନୁ। ଆମ ମନ୍ଦିର କାମ ପାଇଁ ଆମେ ଯେତିକି ଦରକାର ହେଉଛି ଆବଶ୍ୟକ ଅନୁଯାୟୀ ଆମେ ଉଠିଛୁ, କିନ୍ତୁ ବାହାରକୁ ଆମେ ପଠଉନୁ।
ମତେ ଟିକେ ନାଁ କହିଲେ?
ମୋ ନାମ ଶ୍ରୀ ପରେଶ ଚନ୍ଦ୍ର ପ୍ରଧାନ, ସାକିନ ଭାନପୁର।
ଏଇ ଯୋଉ କ'ଣ ଘଟଣା ହେଇଛି ବାଲି ଉଠା?
ବାଲି ସମସ୍ୟା ହେଉଛି, ନଦୀ ପାଖରେ ଆମେ ଘର, ନଦୀ ନ ଯିବା ପାଇଁ ବନ୍ଧ ସୁରକ୍ଷା କରାଯାଇଛି, ମାତ୍ର ସେ ବନ୍ଧ ପାଖରୁ ବାଲି ତାଡ଼ୁଛନ୍ତି ବାଲି ମାଫିଆମାନେ। ମଥୁରାନାଥ ଗାଁର କିଛି ଲୋକ ସହଯୋଗ କରୁଛନ୍ତି। ଆମେ ବହୁତ ତାଙ୍କୁ ଅନୁରୋଧ କରିଥିଲୁ, ସେମାନେ କିଛି କଥା ଶୁଣୁନାହାନ୍ତି। ରାତି 2:30, 3ଟା, 2ଟା, 11ଟା ଏମିତି ସମୟରେ ଆମେ ସବୁ ଶୋଇଗଲା ପରେ ସେ ବାଲି ଉଠାଉଛନ୍ତି। ପ୍ରଶାସନକୁ ଜଣେଇଲା ବେଳକୁ, ପ୍ରଶାସନକୁ ଆମେ ଯଦି ରାତି 3ରେ କହୁଛୁ, ସେ ଆସୁଛନ୍ତି ଦିନ 8ରେ। ବର୍ତ୍ତମାନ ଯାହା ଅବସ୍ଥା ଆମର ଏ ଗାଁ କୂଳ ଅଞ୍ଚଳର ଲୋକ, ଭାନପୁର ଲୋକଙ୍କର, ପୁରା ବନ୍ଧ ପାଖରୁ କି ବାଲି ତାଡ଼ୁଛନ୍ତି। ବନ୍ଧକୁ ଉଠିବା ପାଇଁ ଯେଉଁ ବାଲି ପାଖରେ ଯେଉଁ ମାଟି ଅଛି, ତାକୁ ତାଡ଼ି ତାକୁ ରାସ୍ତା କରିକି ଉଠାଉଛନ୍ତି, ଯାହାଫଳରେ କି ନଦୀ ଆସିଲେ ସେ ମାଟି ସବୁ ଧୋଇଯିବ, ଗାଁ ଭାସିଯିବାର ସମ୍ଭାବନା ରହିଛି। ଆମେ ଭୟଭୀତ ଭାବରେ ନଦୀ ଆସିଲେ ଚଳୁଛୁ।
ଏନେଇ କ'ଣ ଦାବି ରଖିବେ?
ଏ ନେଇ ଆମେ ଦାବି ରଖୁଛୁ, ଆପଣଙ୍କ ଜରିଆରେ ପ୍ରଶାସନ କେମିତି ସଜାଗ ହେବେ ଏବଂ ଏ ବାଲି ଯେଉଁ ଉଠା ହେଉଛି ତା କେମିତି ବନ୍ଦ ହେବ, ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ଏ ବିଷୟରେ ପଦକ୍ଷେପ ନିଅନ୍ତୁ।
ସେଠି ନାଁ କହିଲେ?
ମୁଁ ଶ୍ରୀ ବିଜୟ କୁମାର ପ୍ରଧାନ, ମାନପୁର ୱାର୍ଡ଼ 3 ନମ୍ବର ୱାର୍ଡ଼ ମେମ୍ବର।
କ'ଣ ଘଟଣା ହେଇଛି ବାଲି ସମସ୍ୟା?
ବାଲି ମଥୁରାନାଥ ଗାଁ ଲୋକ ଆଉ ତା ସହିତ କିଛି ସହଯୋଗୀ ରହିଛନ୍ତି, କି ବାଲି ବେପାର କରୁଛନ୍ତି। ସେମାନେ ବାଲି ଏଠୁ ନଦୀ କଡ଼ରୁ ବାଲି ସବୁ ଉଠୁଛନ୍ତି। ଏଟା ଗହିରା ଜାଗା, ଚୋରା ଉଠୁଛନ୍ତି, ବେଆଇନ ଭାବରେ ଉଠୁଛନ୍ତି, ଯାହାକି ନିଲାମ ମଧ୍ୟ ହେଇନାହିଁ କି ସରକାର ଦେଇନାହିଁ, କିନ୍ତୁ ସେ ଚୋରା ଉଠୁଛନ୍ତି। ଯେଠିକି ନଦୀର ଯେଟା ଚଢ଼ ଗହିରା ମାନେ ଉଚ୍ଚା ଜାଗା, ସେଠୁ ନ ଉଠିକି ନଦୀ ଆମର କୂଳ ପାଖରୁ ବାଲି ଉଠୁଛନ୍ତି, ଯାହାଫଳରେ ମାନେ କୂଳ ଖାଇଯିବାର ସମ୍ଭାବନା ଅଛି। କାନ୍ଥିଆ ଗୁଡ଼ା ସବୁ କାନ୍ଥିଆ ସବୁ ହେଇଗଲାଣି। ତେଣୁ ନଦୀ ଖାଇଗଲେ ଏ ଗାଁ ଗୁଡ଼ାକ, ଏଠି ବହୁତ ଗୁଡ଼ା ଗାଁ ଅଛି, ପରପର 10-12ଟା ଗାଁ ଅଛି, ସବୁଗୁଡ଼ା ଗାଁ ନଷ୍ଟ ହେଇଯିବ। ସେଥିପାଇଁ ପ୍ରଶାସନକୁ ଜଣେଇଲା ପରେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଯାହାକି ମିଡ଼ିଆ ମାନେ ତହସିଲଦାରକୁ ବି ଜଣେଇଥିଲେ, ଆମର DSPକୁ ବି ଜଣେଇଥିଲେ, ଆଉ ସମସ୍ତଙ୍କୁ ଜଣେଇଲା ପରେ ବି କିଛି ପ୍ରତିକାର ମିଳୁନାହିଁ।
କେତେ ଟ୍ରିପ୍ ଡେଲି?
ଡେଲି ସେମାନେ ଆଜି 15 ଖଣ୍ଡ ଗାଡ଼ି ରାତି 3ଟାରୁ ଉଠିଥିଲା, ମାନେ 2:30ରୁ 3ଟାରୁ 15 ଖଣ୍ଡ ଗାଡ଼ି ଓହ୍ଲେଇକି ଆମେ ଆସିଥିଲୁ। ହଁ ନା, ଆଜି କମ୍ ଓହ୍ଲିଥିଲା, କିନ୍ତୁ ଏଇ ଦେଖୁନାହାନ୍ତି ଆପଣମାନେ, ଦେଖୁନାହାନ୍ତି କେତେ ବଡ଼ ଗହିରା ହେଇଛି, ପ୍ରାୟ 5000 ଟ୍ରିପ୍ରୁ ଅଧିକ ବାଲି ଏଠୁ ଚାଲିଗଲାଣି।
ବାଲି ଯାଉଛି କୁଆଡ଼େ?
ବାଲି ଯାଇକି ମଥୁରା ଯାଉଛି, ଅନ୍ୟ କିଏ ଘର କରୁଛି, ବାହାର ଆମ ବାହାର ଦେଶକୁ, ପଶ୍ଚିମ ଯେଉଁ ମାନେ ପଶ୍ଚିମବଙ୍ଗକୁ ଚାଲୁଛି, ଦୁନିଆ ବେପାର କରୁଛନ୍ତି ସେମାନେ, ଭଡ଼ା ଅଧିକ ରେଟ୍ରେ ବିକ୍ରି କରୁଛନ୍ତି।
ବିକ୍ରି ହେଉଛି।
ଏନେଇ କ'ଣ ଦାବି କରିବେ?
ଦାବି କରିବା ମାନେ ଏହା କେମିତି ପ୍ରତିକାର ହେବ, ଯେ ଗାଁବାସୀ କେମିତି ସୁରକ୍ଷିତ ରହିବେ, ତା ପାଇଁ ବନ୍ଦ ହେବ, ବାଲି ଟୋଟାଲ ବନ୍ଦ ହେବା ଦରକାର, ବନ୍ଦ ହେବା ଦରକାର। ଏଇ ବେଆଇନ ବାଲି ପୁଣି ଯଦି ଗଭର୍ଣ୍ଣମେଣ୍ଟ ନିଲାମ ଦେଉଛି ତାହେଲେ ଉଠା ହେଉଛି, ତାର ଯେ ଜାଗାରେ ତାର ଡିମାର୍କେସନ୍ ହେବ ସେ ଜାଗାରେ ଉଠା ହେବ, କିନ୍ତୁ ଏ ବେଆଇନ ଭାବରେ ବାଲି ଉଠା ବନ୍ଦ କରାଯାଉ।
ମୋ ନାଁ ଅଦ୍ୱୈତ ପ୍ରସାଦ ଦାସ, ସାକିନ ଭାନପୁର। ଏଠାରେ ବାଲି ଦିନ ରାତି ଆଜ୍ଞା ଚାଲିଛି, ଚୋରା ଚାଲିଛି। ଯେହେତୁ NGT ବନ୍ଦ କରିଛି, କାହିଁକି ନା ଆମର ଏ କୂଳ ଅଞ୍ଚଳ ନଦୀ ଖାଇଯାଉଛି, ସେଥିପାଇଁ ବାଲିକି ବନ୍ଦ କରିଛି NGT। କିନ୍ତୁ କିଛି ବାଲି ମାଫିଆ ତାଙ୍କର ନିଜସ୍ୱ ପାଇଁ ସେ ରାତି ଦିନ ବାଲି ଉଠୁଛନ୍ତି। ପ୍ରଶାସନକୁ ଯେତେ କଲେ ମଧ୍ୟ ଫୋନ୍, ପୋଲିସ ଆସୁନାହିଁ, ତହସିଲଦାର ଶୁଣୁନାହାନ୍ତି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ। ଗତକାଲି ବି ରାତିରେ ଫୋନ୍ କରିଥିଲୁ, ସେମାନେ ଆସିଲେ 8ଟା ବେଳେ ପୁଲିସ ପହଞ୍ଚିଲା। ଆସିବାକୁ ତାଙ୍କର ବାଲି ସବୁ ଟ୍ରାକ୍ଟର ଲୁଚି ଦେଲେ ଏବଂ ତାଙ୍କୁ କହିଲେ କ'ଣ କରିବା, ଆସିଗଲେ ତ ଘୁରିଗଲେ, କିଛି ପାଇଲେ ନାହିଁ। ମୁଁ କହିଲି ଆପଣ ରାତିରେ ରହୁନାହାନ୍ତି, ସିଭିଲ୍ ଡ୍ରେସ୍ରେ ରହୁନାହାନ୍ତି। ଆମେ ରାତି 4ଟାରେ ଫୋନ୍ କଲୁ, ଆସିଲେ 8ଟା ବେଳେ ପୁଲିସ। ଗଣ୍ଡଗୋଳ ତ ହେଇଛି, ଆପଣ ଜାଣିଥିବେ, ଡିପିପୁରରେ ଆଜ୍ଞା ମାରପିଟ ହେଇଛି। ଆଉ ଯେହେତୁ ୱେଷ୍ଟବେଙ୍ଗଲ ଆଉ ବର୍ଡ଼ର, ସେଠି ଗଣ୍ଡଗୋଳ ହେଇଛି, ଏଠି ବି ହେଇପାରେ। ବାଲି ମାଫିଆଙ୍କ ସହିତ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବ ଏବଂ ତା ପାଇଁ ପ୍ରଶାସନ ଦାୟୀ ରହିବ। ଯଦି ପ୍ରଶାସନ ନ ଶୁଣିବ, ଗାଁ ଗାଁ ଭିତରେ ଗଣ୍ଡଗୋଳ ମାରପିଟ ହେବ। ସେଇପାଇଁ ଆପଣଙ୍କ ଜରିଆରେ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ।